କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ଏସ୍ଏଚ୍ଜି ମହିଳା, ପିଇଓ, ସରପଞ୍ଚ, ସମିତି ସଭ୍ୟ, ଜିଆର୍ଏସ୍, ୱାର୍ଡ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଏମ୍ବିକେ, ସିଆର୍ପି, ଯୋଗାଣ ସହାୟକ, ସ୍କୁଲର ଛାତ୍ରଛାତ୍ରୀ, ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ନେଇ ଆଜି ଦଶମନ୍ତପୁର ହାଇସ୍କୁଲ ପଡ଼ିଆଠାରେ ଧୁମଧାମ ସହ ଗୀତ, ନାଚ, ଢେମସା ଦ୍ୱାରା ବ୍ଲକ ସ୍ତରୀୟ ପରବ 2022 ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରବ ନିମନ୍ତେ ପ୍ରଥମେ ମା ଖମ୍ବେଶ୍ୱରୀ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରାରେ ଏକ ବିଶାଳ ପଦଯାତ୍ରା ସହ ଆଦିବାସୀର ପାରମ୍ପରିକ ଢେମସା ନୃତ୍ୟର ତାଳେ ତାଳେ ଆଣି ରଖିବା ପରେ ପରବ ପତାକା ଆନୁଷ୍ଠାନିକ ଭାବେ ଉତ୍ତୋଳନ କରାଯାଇ ଶୁଭାରମ୍ଭ କରାଯାଇଥିଲା। ଏହାକୁ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ଭାବେ ସଭାପତିତ୍ୱ କରିଥିଲେ ସ୍ଥାନୀୟ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ନାରାୟଣ ବିଷୋୟୀ, ସାଂସଦ ପ୍ରତିନିଧି ରାଜେନ୍ଦ୍ର ହିକକା, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟ୍ଟି, ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି, ଜୋନ୍ 2ର ଜିଲ୍ଲା ପରିଷଦ ଧନପତି ସାଉନ୍ତା, ଜୋନ୍ 1ର ଜିଲ୍ଲା ପରିଷଦ ଲଳିତା ଜାନି, ସିଡିପିଓ ସାବିତ୍ରୀ ସାହୁ, ତହସିଲଦାର ଅଜୟ ପ୍ରକାଶ ତିର୍କି, ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ, ବିପିନ ବିପିସି ବନମାଳୀ ଖୋସଲା, ବିଇଓ ଦୟାବନ୍ଧୁ ବାଘ। ଏହି ଅଭିଷେକ ଷଡ଼ଙ୍ଗୀ ଥିବାବେଳେ ଏଥିରେ ଉପସ୍ଥିତ ଥିଲେ ବରିଷ୍ଠ ନେତା ବେଣୁଧର ପାତ୍ର, ରମାକାନ୍ତ ଦଳାଇ, ଚନ୍ଦ୍ରସେନ ବାଘ ଇତ୍ୟାଦି ପ୍ରମୁଖ ଯୋଗ ଦେଇଥିଲେ। ଏହି ପରବର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜ ନିଜ ଅଞ୍ଚଳରେ ଲୁକାୟିତ ଭାବେ ରହିଥିବା ପାରମ୍ପରିକ ପରମ୍ପରା ସଂସ୍କୃତିକୁ ଲୋକାର୍ପଣକୁ ଆଣି ଭିନ୍ନ ଭିନ୍ନ ମାଧ୍ୟମରେ ପ୍ରଦର୍ଶନ କରିବା। ତାହା ସହ ଏହି ଅବସରରେ 12 ଗୋଟି ଟୋଲ୍ ମଧ୍ୟମରୁ ଓଏଲ୍ଏମ୍ କାର୍ଯ୍ୟାଳୟର ଟୋଲ୍ ମଧ୍ୟରେ 133 ପ୍ରକାର ଶସ୍ୟ ପ୍ରଦର୍ଶନ କରି ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ବିଡ଼ିଓଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଜେଇ ଗୋକୁଳଚନ୍ଦ୍ର ମୁର୍ମୁ, ଜେଇ ସନ୍ତୋଷ କୁମାର ମହାନ୍ତି, ଜେଇ ତରୁଣୀ କୁମାର ନାୟକ, ଜେଇ ପ୍ରୀତମ ସିଆଲ, ବିଏଫ୍ଟି ଏବଂ ବ୍ଲକ କର୍ମକର୍ତ୍ତାଗଣ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଜୟୀ ହୋଇଥିବା ବ୍ୟକ୍ତିବିଶେଷମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।